ମୁଁ ଭାରତୀ ନାୟକ, IIC cyber police station, Balangir. ଆଜି ମୁଁ ବଲାଙ୍ଗୀରର ଜନସାଧାରଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ କିଛି ସାଇବର ଠକ ସାଧାରଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ବିଭିନ୍ନ ପ୍ରକାର ସାଇବର ଅପରାଧରେ ବ୍ୟବହାର କରୁଛନ୍ତି, ଯାହା ବର୍ତ୍ତମାନ ବଲାଙ୍ଗୀରର ପାଟନାଗଡ଼ ଅଞ୍ଚଳରେ ଘଟିଥିବାର ସୂଚନା ଆସିଛି ଓ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଲୋଭର ଶିକାର ହୋଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଅନ୍ୟ ସାଇବର ଠକ କିମ୍ବା ଅନ୍ୟମାନଙ୍କୁ ଚଲେଇବାକୁ ଦିଅନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଯଦି ନିଜର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ଏପରି ଅପରାଧିକ ମାମଲାରେ ବ୍ୟବହାର କରେ, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବ।